ନମସ୍କାର, ଘମାସାନକୁ ସ୍ୱାଗତ। କିଛି ଦିନ ହେଲା ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଗାଡ଼ି ଚାଳକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆବଶ୍ୟକ ସେଣ୍ଟର ନଥିବାରୁ ଲୋକମାନଙ୍କୁ ଘଣ୍ଟା ଘଣ୍ଟା ଲାଇନ୍ରେ ଛିଡ଼ା ହେବାକୁ ପଡ଼ୁଛି, ନହେଲେ ଫାଇନ୍ କଟିବାର ଭୟ। ଯଦିଓ ସରକାରଙ୍କ ଉପରେ ଚାପ ପଡ଼ିଲା ପରେ ମାର୍ଚ୍ଚ 31 ଯାଏ ଅବଧି ବଢ଼ାଯାଇଛି, ହେଲେ ସବୁ କାଗଜପତ୍ର ଥାଇ ମଧ୍ୟ ଲୋକଙ୍କର କଟୁଛି ଚାଲାଣ, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯଦି ସବୁ କାଗଜପତ୍ର ଠିକ୍ ଅଛି, ତାହେଲେ କିଭଳି କଟୁଛି ଚାଲାଣ? ଏମିତି କେମିତି ହେଉଛି? ପରିବହନ ବିଭାଗର ଏଭଳି ଭୁଲ ପାଇଁ କାହିଁକି ଗାଡ଼ି ଚାଳକ ହଇରାଣ ହେବେ? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ, ଗାଡ଼ି ଚାଳକଙ୍କୁ ଚାଲାଣ ତଣ୍ଡ। ଆମ ସହିତ ଯେଉଁମାନେ ସାମିଲ ହୋଇଛନ୍ତି, ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଟୁର୍ ଅପରେଟର ବିପିନ କୁମାର ପାଇକରାୟ ସାମିଲ ହୋଇଛନ୍ତି, ପରିବହନ ବିଶେଷଜ୍ଞ ସୁବ୍ରତ ନନ୍ଦ ସାମିଲ ହୋଇଛନ୍ତି ଏବଂ ଆମ ସହିତ ଗଞ୍ଜାମ ଖଲିକୋଟ ଅଞ୍ଚଳରୁ ଗାଡ଼ି ମାଲିକ ରାଜୀବ ଖାଡ଼ଙ୍ଗା ଯୋଡ଼ି ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ରାଜୀବ ବାବୁ, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ ଆପଣଙ୍କର ଚାଲାଣ କଟିଛି, ଆପଣଙ୍କର କାରର ବୀମା ଅବଧି 28/12/2026 ପର୍ଯ୍ୟନ୍ତ ରହିଛି ଏବଂ ଅବଧି ସରିଯାଇଥିବା ଦର୍ଶାଇ ଏନ୍ଏଚ୍ ଟୋଲ୍ ଗେଟ୍ରୁ 2000 ଟଙ୍କାର ଚାଲାଣ କଟିଥିବା ମୋବାଇଲକୁ ମେସେଜ୍ ଆସିଛି। ଟିକେ ସ୍ପଷ୍ଟ ଭାବରେ କହିବେ, ନିର୍ଦ୍ଦିଷ୍ଟ ଭାବରେ କ'ଣ ମେସେଜ୍ ଆସିଛି?
ନାଇଁ, ଆମେ ଯେତେବେଳେ ଖଲିକୋଟରେ ମୁଁ ଥିଲି ଘରେ, ମାନେ 4 ତାରିଖ ଦିନ ଆମର ସନ୍ଧ୍ୟାବେଳେ ମୋତେ ଗୋଟେ ମେସେଜ ଆସିଲା। 3 ତାରିଖ 2ଟା ବେଳେ ମୋର ମେସେଜ କଟିଛି, ମାନେ ପଲ୍ୟୁସନ ସରି ଆମର ଇନ୍ସୁରାନ୍ସ ନାହିଁ ବୋଲି ଗୋଟେ ମେସେଜ କଟିଛି 2000 ଟଙ୍କା। ତ ମୁଁ ପରିବହନ ଡିପାର୍ଟମେଣ୍ଟ ଦେଖିଲି, ୱେବସାଇଟ୍ ଯାଇକି ଖୋଲିକି ଦେଖିଲି, ଦେଖିଲା ମୋର 2000 ଟଙ୍କା ଚାଲାଣ କଟିଛି। ମୁଁ ସେଦିନ ଗାଡ଼ି ମାନେ 3 ତାରିଖ ଦିନ ମାନେ ଗାଡ଼ି ରହିଛି, ଘର ପାଖରେ ରହିଛି, ମାନେ 1 ତାରିଖଠୁ ମୋର 4-5 ତାରିଖ ପର୍ଯ୍ୟନ୍ତ କୁଆଡ଼େ ଯାଇନି ଗାଡ଼ି। ମାନେ 3 ତାରିଖ ଦିନ ସନ୍ଧ୍ୟାବେଳକୁ ମାନେ 2ଟା ବେଳକୁ ଗୋଟେ ମେସେଜ ଆସିଛି, 2ଟା କଟିଛି ବୋଲିକିରି ଟୋଲ୍ ଗେଟ୍ ପାଖରୁ, ମାନେ ଇ ଡିଟେକ୍ଟିଭ ବୋଲି ଆସିଛି। ତ ମୋତେ ଡାଉଟ୍ ଲାଗିଲା। 4 ତାରିଖ ଦିନ ସନ୍ଧ୍ୟାବେଳେ ମେସେଜ ଆସିଲା ମୋ ପାଖକୁ, ଯଦି ସାଙ୍ଗେ ସାଙ୍ଗେ ଆସିଥାନ୍ତା ଅଲଗା କଥା। ତ ମୁଁ 5 ତାରିଖ ଦିନ ସକାଳେ ଯାଇକିରି ମୁଁ ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର ଦେଇଥିଲି ଏନକ୍ୱାରି କରିବା ପାଇଁ। ତ ତାପରେ ଆମର ପରିବହନ, ଆମର କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଗୋଟେ ଇ ଅଭିଯୋଗ କରିଥିଲେ। ସେଟା ଏଠି ମାନେ ଆମେ କହିବା କଥା କ'ଣ, ଯଦି ସରକାର ମାନେ ପଲ୍ୟୁସନ ହଉ ଇନ୍ସୁରାନ୍ସ ଯୋଉଟା ବି କରୁଛନ୍ତି, ତାଙ୍କ ସିଷ୍ଟମ ଆଗ ଠିକ କରନ୍ତୁ, ତାପରେ ଲୋକମାନଙ୍କୁ ନୋଟିସ ଦିଅନ୍ତୁ 2 ମାସ 3 ମାସ, ସେତିକି ଭିତରେ କଲା ପରେ ତାଙ୍କ ସିଷ୍ଟମ ପ୍ରଥମେ ଠିକ କରନ୍ତୁ, ତାପରେ ଏ ଟାଇପର କଲେ ଲୋକ ଅଯଥାରେ ହଇରାଣ ହେବେନି। ଏବେ ଘରେ ବସିଥିଲେ ମେସେଜ ବାରମ୍ବାର ଆସୁଛି।
ଠିକ ଅଛି, ଠିକ ଅଛି, ମୁଁ ଆସିବି ରାଜୀବ, ଆପଣଙ୍କୁ ଆସିବି। ଆମ ସହିତ ସୁବ୍ରତ ନନ୍ଦ ଅଛନ୍ତି, ପରିବହନ। ସୁବ୍ରତ ବାବୁ, ଆପଣ ଗୋଟେ କେସ୍ ଷ୍ଟଡି ଦେଖିଲେ, ତ ଆ ଉପରେ ଆପଣ କ'ଣ ମତ ରଖିବାକୁ ଚାହିଁବେ?
ଶୁଣନ୍ତୁ, ପ୍ରତ୍ୟେକ ଦିନ ଏଭଳି ଅଭିଯୋଗ ଶହ ଶହ ସଂଖ୍ୟାରେ ମୋ ପାଖକୁ ଆସୁଛି। ଆପଣଙ୍କର ଯେତେବେଳେ ଯେଉଁ କଥା ବାବୁ କହୁଛନ୍ତି, ଆପଣଙ୍କର ଖାଡ଼େଙ୍ଗା ବାବୁ, ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏଇଟା ଏବେ ହେଉନି, ଆଗରୁ ବି ହେଉଥିଲା। କାରଣ ସଫ୍ଟୱେୟାରରେ ପ୍ରୋବ୍ଲେମ୍। ଆପଣଙ୍କର ତାଙ୍କ ଗାଡ଼ି ଯଦି ସେପଟେ ଯାଇନି, ଆଉ ଗୋଟେ ଗାଡ଼ିରେ ଯଦି ଡିଟେକ୍ସନ୍ ହେଇଛି, ତାମାନେ ତାଙ୍କ ନମ୍ବର ପ୍ଲେଟ୍ ଆଉ ଜଣେ କିଏ ଗାଡ଼ି ଲଗେଇ ଚଲେଇକି ଯାଉଥିବ। ଏଇଟା ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ହେଉଛି। ତାପରେ ଯଦି ଆପଣଙ୍କର IRTDA ଯେଉଁ ଇନ୍ସୁରାନ୍ସ କମ୍ପାନୀର ସଫ୍ଟୱେୟାର ସହିତ ପରିବହନ ଆପ୍ର ଲିଙ୍କଅପ୍ ଅଛି, ଆପଣ ଗୋଟେ ଗାଡ଼ିର ଯଦି ଇନ୍ସୁରାନ୍ସ ନଥିବ, ତାର ଅନ୍ୟାନ୍ୟ କାଗଜପତ୍ର ହେଇପାରିବ ନାହିଁ। ବିଭିନ୍ନ ସମୟରେ ସେ ଆପ୍ରେ ପ୍ରୋବ୍ଲେମ୍ ଦେଖାଉଛି। ଆପଣଙ୍କର ଯେତେବେଳେ ଧର ଆଜି ଆପଣଙ୍କର ହେଇଛି ବିନା ଇନ୍ସୁରାନ୍ସ, ୱିଦାଉଟ୍ ଇନ୍ସୁରାନ୍ସରେ ଗାଡ଼ି ପ୍ଲାଏ କରୁଛି, ଆପଣ ଯଦି ଇନ୍ସୁରାନ୍ସ ସାର୍ଟିଫିକେଟ୍ ଦେଇଦେବେ, ତାହେଲେ ଆପଣଙ୍କର ଚାଲାଣଟା କଟିଯିବ। ଏ ବ୍ୟବସ୍ଥାକୁ ସବୁ ସ୍ୱୟଂ ନିୟନ୍ତ୍ରିତ କରାଯାଇଛି। ଏସବୁ ବ୍ୟବସ୍ଥା ଯେଉଁ କଥା କୁହାଯାଉଛି, ସରକାର ସମୟ ଦେବା କଥା। ଗତ ସରକାର ସମୟରେ ଯେତେବେଳେ କେନ୍ଦ୍ରୀୟ ମୋଟର ଭେହିକିଲ୍ ଆଇନର ପରିବର୍ତ୍ତନ ହେଲା, ସେତେବେଳେ ଆମ ରାଜ୍ୟ ସରକାର ପୁରାପୁରି ତାକୁ ମାନିଗଲେ। ଆପଣଙ୍କର ଅଲଗା ରାଜ୍ୟ, ମଧ୍ୟପ୍ରଦେଶ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ସେଠି ଫାଇନ୍ର ପରିମାଣ, ଆପଣ ଯେଉଁ କଥା କହୁଛନ୍ତି, ଲୋକଙ୍କ ଭିତରେ ଟେନସନ୍, ପଲ୍ୟୁସନ୍କୁ ନେଇକି ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଲୋକମାନେ ପରିବହନ ବିଭାଗ କାଠଗଡ଼ାରେ ଛିଡ଼ା ହେଇଛି। ଫାଇନ୍ ହେଉଛି 190 ସବ୍ କ୍ଲଜ୍ 2ରେ 10,000 ଟଙ୍କା। ସେଇଠି କହିଲା 116ରେ, ଯଦି ଆପଣଙ୍କର ଯେଉଁଦିନ ପଲ୍ୟୁସନ୍ ଚେକ୍ ହେଲା, ଆପଣଙ୍କର ଯଦି ପଲ୍ୟୁସନ୍ ନଥିବ, ଆପଣ ଯାଇକରି ଯଦି ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟରରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନେଇ ଆସିବେ, ତାହେଲେ ଆପଣଙ୍କର ଫାଇନ୍ ୱେଭ୍ ଆଉଟ୍ ହେଇଯିବ। ବହୁ ପାଟିତୁଣ୍ଡ ପରେ 15 ଦିନ ତଳେ ରାଜ୍ୟ ସରକାର ସେ ସମ୍ପର୍କୀୟ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଯେଉଁ 10,000 ଟଙ୍କା ଫାଇନ୍ ହେଇଛି, ସେ ପରିମାଣକୁ ବର୍ତ୍ତମାନ ରାଜ୍ୟ ସରକାର କମେଇବାକୁ ଯାଉଛନ୍ତି, ଯେହେତୁ ଏଇଟା ଗୋଟେ କନକରେଣ୍ଟ ଲିଷ୍ଟ ଭିତରେ ଅଛି। ଉଭୟ କେନ୍ଦ୍ର ସରକାର ଯେଉଁ ଆଇନ କରିଛନ୍ତି, ଯଦି ଗତ ସରକାର ସମୟରେ ସେ ଆଇନଟାକୁ ଫିସ୍ଟାକୁ କମେଇକିରି ବ୍ୟବସ୍ଥା କରିଥାନ୍ତେ, ତାହେଲେ ହେଇନଥାନ୍ତା। ତା ଛଡ଼ା ବିଭୂତି ବାବୁ, ମୁଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି। 25 କୋଟି ଭେହିକିଲ୍ ଚେକ୍ ରିପୋର୍ଟ ସାରା ଭାରତ ବର୍ଷରେ ପେଣ୍ଡିଂ ଅଛି। ଖାଲି ଆମ ରାଜ୍ୟ କଥା ନୁହେଁ, ଆମର 67 68 lakhs VCR ଅଛି ଏବଂ 67 68 lakhs VCR ଯେଉଁ ସେ ଭେହିକିଲ୍ ଚେକ୍ ରିପୋର୍ଟଟା ଏଇ ଦେଢ଼ ବର୍ଷ 2 ବର୍ଷରେ ହେଇନି, ଆଗରୁ ଥିଲା ପେଣ୍ଡିଂ। ଗତ ସରକାର ସମୟରେ 2 ଲକ୍ଷ vehicle check report barred by ଲିମିଟେସନରେ କୋର୍ଟରୁ ୱେଭ୍ ଆଉଟ୍ ହେଇଗଲା। ଏବଂ ଏଇ ଯେଉଁ ଭେହିକିଲ୍ ଚେକ୍ ରିପୋର୍ଟ ହେଉଛି, ସାରା ଭାରତବର୍ଷରେ 25 ଭାଗ ଲୋକ ତା'ର ପେମେଣ୍ଟ କରୁଛନ୍ତି। ସୁପ୍ରିମକୋର୍ଟ ୟା ଉପରେ ଗୋଟେ ଗାଇଡ଼ଲାଇନ୍ ଦେଇଛି, ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କହିଛି, ଯେଉଁମାନେ ମୋଟର ଭେହିକିଲ୍ ଆଇନର ଫାଇନ୍ ଦେଉନାହାନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ସେଠି ଆଉ ଗୋଟେ କଥା ଆସୁଛି, ସବୁ ଲୋକ ତ ଅମାନିଆ ନୁହନ୍ତି, କିଛି ଲୋକ ଅଛନ୍ତି ଅମାନିଆ, ଯାହାଙ୍କର କି ମୁଁ ଦେଖୁଛି 20, 25, 30 ୱିଦାଉଟ୍ ହେଲମେଟ୍ ଆସୁଛି, ଆପଣଙ୍କର ଇନ୍ସୁରାନ୍ସ ନାହିଁ, ଚାଲିଛି। କିଛି ଅମାନିଆଙ୍କ ପାଇଁ ସମସ୍ତଙ୍କୁ କେବେ ହଇରାଣ କରିବା କଥା ନୁହେଁ। ସିଷ୍ଟମ ଭିତରେ ଯାହାର କାଗଜପତ୍ର ଠିକ୍ ଅଛି।
ଠିକ୍ ଅଛି, କିନ୍ତୁ ଏଇ ଯେଉଁ କଥା ଯେଉଁଟା କହୁଥିଲେ ରାଜୀବ ବାବୁ, ଯେଉଁ କଥା କହୁଥିଲେ ଏବଂ ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ହୁଏତ ତ ସେଇ ନମ୍ବର ପ୍ଲେଟ୍ରେ ଆଉ ଗୋଟେ କିଏ ଗାଡ଼ି ଯାଇଥାଇପାରେ। ରାଜୀବ ବାବୁ, ତ ଏଇଭଳି ଆପଣ ଆଶଙ୍କା କରୁଛନ୍ତି କି? କାରଣ ଯେଉଁ କଥା କହୁଛନ୍ତି ସୁବ୍ରତ ବାବୁ।
ନା, ନାଇଁ, ମୁଁ ଦେଖୁଛି ଯଦି ଆମର ଗୋଟେ ଇମେଜ ଆସୁଛି, ଗୋଟେ ଆମର ଯଦି ଇ ଡିଟେକ୍ଟ ଆସିଲା, ଆମର ଚାଲାଣ କଲା, ଗୋଟେ ଇମେଜ ଆସିବ, ସେଟା ନୋ ଇମେଜ ଆସୁଛି। ସେଟା ଯଦି ଅନ୍ୟ କୋଉ ଗାଡ଼ି ଚାଲୁଥାନ୍ତା, ସେ ଇମେଜରେ ଆସିଥାନ୍ତା ମୋ ପାଖକୁ। ଏଇଟା ବି ଅଛି ନା?
ଶୁଣନ୍ତୁ।
ଯୋଉ କଟୁଛି, ଆପଣ ଦେଖନ୍ତୁ, କ୍ୟାମେରାରେ ମୁଁ ଦେଖେଇ ଦଉଛି, ପ୍ରାୟ ଦିଶିବ କି ନ ଦିଶିବ। ଏଇଟା ଇମେଜ ନାହିଁ କିଛି ଆମର।
ଆପଣଙ୍କର ପୋର୍ଟାଲରେ ଅପଲୋଡ଼ ହେଇଛି। ଆପଣଙ୍କର କାଗଜପତ୍ର ଯେତେବେଳେ ଯାଉଛନ୍ତି ସେଠି ଇଣ୍ଟରସେପ୍ଟର ହଉ, ଟୋଲଗେଟ୍ରେ ଯେଉଁ ଲାଗିଛି କ୍ୟାମେରା, ସେ କ୍ୟାମେରାରେ ଡିଟେକ୍ସନ୍ ହେଉଛି, ଇମେଜ ଆସୁଛି। ମୁଁ ଜାଣିଛି ସବୁ ଭେହିକିଲ୍ ଚେକ୍ ରିପୋର୍ଟରେ ଇମେଜ ଆସିବା ଜରୁରୀ। ଯେହେତୁ ଆପଣଙ୍କ ନମ୍ବର କେମିତି ପଡ଼ିଲା? ଯଦି ତାଙ୍କର ଆପଣଙ୍କ ନମ୍ବରର ଗାଡ଼ି ଯାଇନାହିଁ, ତାହେଲେ ଆପଣଙ୍କର ସେଇଟା ଓମିଟ୍ ହେବ।
ସେଇଟା ତ ହଁ।
ଆପଣଙ୍କର ସେଇ ଯେଉଁ ପରିବହନ ବିଭାଗକୁ ଆପଣ ଲେଖିଛନ୍ତି, ସେଥିରେ ଆପଣଙ୍କର ସେ ଯେହେତୁ ତାଙ୍କ ପାଖରେ ସଫିସିଏଣ୍ଟ ପ୍ରମାଣ ନାହିଁ, ଆପଣଙ୍କ ଗାଡ଼ିର ଫଟୋ ନାହିଁ, ଆପଣ ଭିସିଆରରେ କ୍ଲିୟର କଟ୍ ଲେଖାଯାଉଛି, ଭେହିକିଲ୍ ଚେକ୍ ରିପୋର୍ଟ ଯେଉଁଟା ଆପଣଙ୍କର ଆସିଛି ଇ ପରିବହନ, ଆପଣ ଦେଖନ୍ତୁ, ସେଠି ଯଦି ଇମେଜ ଆପଣଙ୍କର ନାହିଁ, ତାହେଲେ ଆପଣଙ୍କ ଗାଡ଼ି ନୁହେଁ।
ମୁଁ ବୁଝୁଛି।
ଆପଣ ସେଟା ଲେଖିକି ଦେଲେ, ମେଲ୍ ଦେଲେ, ସେଟାକୁ ଡ୍ରପ୍ ଆଉଟ୍ କରିବେ ସେମାନେ।
ହଁ, ମୁଁ ପଠେଇ ଦେଇଛି ଅଲରେଡି।
ଠିକ୍ ଅଛି।
ଦେଖନ୍ତୁ ଏଠି। ଆମର ସବୁ ଅଛି।
ସେ ଡ୍ରପ୍
ଠିକ୍ ଅଛି, ମୁଁ ଠିକ୍ ଅଛି ରାଜୀବ ବାବୁ, ଠିକ୍ ଅଛି, ମୁଁ ଆସିବି।
ଗ୍ରିଭେନ୍ସ ଦେଇ ଦେଇଛି।
ଆମ ସହିତ ବିପିନ କୁମାର ପାଇକରାୟ ଅଛନ୍ତି, ଟୁର୍ ଅପରେଟର। ବିପିନ ବାବୁ, ଏବେ ଯେଉଁ କିଛି ଦିନ ହେଲାଣି ଲୋକଙ୍କ ମନ ଭିତରେ ଭୟ ସୃଷ୍ଟି ହେଇଛି, ଲାଇନ୍ ଲଗାଉଛନ୍ତି, ବିଭିନ୍ନ ପ୍ରକାର ଚାଲାଣ କଟୁଛି ଯଦି କାଗଜପତ୍ର ଠିକ୍ ନାହିଁ, ତ ଟୁର୍ ଅପରେଟର ହିସାବରେ ଆପଣ କିଛି ସମସ୍ୟା ଭୋଗୁଛନ୍ତି କି?
ସାର୍। ଆମେ ତ ବହୁତ ସମସ୍ୟା ଆଜ୍ଞା ଭୋଗୁଛୁ। ଆକ୍ଚୁଆଲି ଯେଉଁମାନେ ଟୁରିଷ୍ଟ ବାହାରୁ ଆସୁଛନ୍ତି ଆମ ପୁରୀ, ଆମର ଓଡ଼ିଶାରେ ମେନ୍ ଟୁରିଷ୍ଟ ପଏଣ୍ଟ ହେଲା ଜଗନ୍ନାଥ ପୁରୀ ଆଉ ଭୁବନେଶ୍ୱର। ଆ ଦେହରେ ବହୁତ ଗୁଡ଼ିଏ ଗାଡ଼ି ଇଚ୍ ଆଣ୍ଡ ଏଭ୍ରି ଡେ ଆପଣଙ୍କ କମ୍ୟୁନିକେସନ୍ ହୋଇଥାଏ। କିନ୍ତୁ ଏବେ କ'ଣ ନିୟମ କରିଛି ନା, ଆପଣ କାର୍ ଯିବା ପାଇଁ ଆପଣ 80 କିଲୋମିଟର ଲିମିଟ୍ ଦିଆହେଇଛି। କିନ୍ତୁ ଏବେ ମୁଁ ଆଜିର ଗୋଟେ କେସ୍ କହିବି। ମୋର ଗୋଟେ ଛୋଟ ସୁଇଫ୍ଟ ଏର୍ଟିଗା ଗାଡ଼ି ଯାଇଥିଲା। ସେ ଗାଡ଼ିରେ ଆପଣଙ୍କ 60ରୁ 61 କିଲୋମିଟର ଯେତେବେଳେ ଗତି କରିଛି, 2000 ଟଙ୍କା ଚାଲାଣ ଆଜ୍ଞା ଅଟୋମେଟିକାଲି ଫାଇନ୍ ଆସିଛି।
କେଉଁ ଜାଗାରେ ଆସିଛି?
ସେଇଟା ଆପଣଙ୍କର ଆସିଛି ପିପିଲି, ଆପଣଙ୍କର ଲୋକେସନ୍ ହେଉଛି ଆପଣ ସେ ପୁରୀ ପିପିଲି କ୍ରସ୍ କଲା ପରେ।
ଟୋଲଗେଟ୍ରୁ ଆସିଥିବ।
ହଁ, କ୍ରସ୍ କଲା ପରେ ଆସି ନାହିଁ। ଦେୟାର ମାନେ ଆପଣଙ୍କର ପ୍ରତ୍ୟେକ 10-15 କିଲୋମିଟର ରେଡ଼ିୟସ୍ ଭିତରେ ପୁରା ପ୍ରପରଲି କ୍ୟାମେରା ଅପଡେଟ୍ କରାହେଇଛି, କିନ୍ତୁ କୌଣସି ଜାଗାରେ ନୋଟିଫିକେସନ୍ ନାହିଁ କିମ୍ବା କୌଣସି ବୋର୍ଡ଼ ବି ନାହିଁ ଦ୍ୟାଟ୍ ଆପଣ 60 କିଲୋମିଟର ପୂର୍ବରୁ ମାନେ ଭିତରେ ଗାଡ଼ି ଚଲେଇବା ପାଇଁ। ତ ତା ଦ୍ୱାରା ଡ୍ରାଇଭର କିଏ ଗୋଟେ ଏୟାରପୋର୍ଟରେ ବ୍ୟସ୍ତ ଥିବ, କିଏ ଗୋଟେ ଏୟାରପୋର୍ଟ ଜଲ୍ଦି କାହାକୁ ପହଞ୍ଚିବାର ଥିବ, କିମ୍ବା ଗୋଟେ ଦିନ ସାଇଟ୍ ସିଇଂରେ ସବୁ ଯାକ ଟୁରିଷ୍ଟ ପଏଣ୍ଟ କଭର କରିବାକୁ ପଡୁଥିବ।
ସ୍ପିଡ ଲିମିଟ୍ 60,
ଏମାନେ ତ ଟୋଟାଲ ତାହେଲେ ଟୁରିଷ୍ଟ କୌଣସି ଗାଡ଼ି ତାହେଲେ ପ୍ରପରଲି ଟ୍ରାଭେଲ କରିବେନି, ଡ୍ରାଇଭର ଡରିକି ଗାଡ଼ି ଚଲେଇବେ।
ନାଇଁ, ଆପଣଙ୍କର ଯଦି ଆପଣ ଯୋଉ କଥା କହୁଛନ୍ତି ସେଟା ଅଲଗା କଥା। ଯଦି ନିୟମ ଯୋଉଟା ରହିଛି, ଆମକୁ ସେ ନିୟମ ହିସାବରେ କରିବାକୁ ପଡ଼ିବ।
ନିୟମ
କାହାର ବିଳମ୍ବ ହେଇଯିବ ଟାଇମିଂ, ଏୟାରପୋର୍ଟରେ ପହଞ୍ଚିବ, ସେଇଟା ଅଲଗା କଥା। ଆପଣ ଗୋଟେ ଦିନରେ ସିନ୍ ସାଇଟ୍ କରିବେ, ସେଇଟା ଅଲଗା କଥା। ଯଦି ନିୟମ ଅଛି 60ରୁ ଅଧିକ ସ୍ପିଡ ଯାଇପାରିବେନି।
ସାର୍, ନିୟମ ଅଛି, କିନ୍ତୁ କୌଣସି ନୋଟିଫିକେସନ କିମ୍ବା ବୋର୍ଡ କୌଣସି ଜାଗାରେ ଲଗା ହେଇନି।
ସେମାନେ ଟୋଟାଲ କୌଣସି ଇନଫର୍ମେସନ୍ ଆମ ପାଖରେ ନାହିଁ ଯେ ଆପଣ 60 ପୂର୍ବରୁ କୌଣସି ଜାଗାରେ ବୋର୍ଡ଼ ଅପଡେଟ୍, ସରକାର କୌଣସି ଅପଡେଟ୍ କରିନାହାନ୍ତି। ତାହେଲେ ଗୋଟେ ଯେଉଁ ସାଧାରଣ driver, he is not so much educated, ସେ କେମିତି ଜାଣିବ ଆଜ୍ଞା? ଆମ ପାଖକୁ ଆମେ ଗାଡ଼ି ମାଲିକ ହିସାବରେ ଆମର ଟ୍ୟାକ୍ସି ଗାଡ଼ି ଯେଉଁ ବଡ଼ ବଡ଼ ମାନେ ଲକ୍ଜୁରୀ ଭେହିକିଲ୍ ଚଲାଉଛୁ, ଆପଣ ଟେମ୍ପୋ ଟ୍ରାଭେଲର ହେଲା କି ଅର୍ବାନିଆ ଗାଡ଼ି ହେଲା, ସେ ଗାଡ଼ି ଆମ ପାଖକୁ SMS ଆସୁଛି। ଆଉ ଡ୍ରାଇଭର ସେମାନେ ଏତେ ପର୍ଟିକୁଲାର ନୁହନ୍ତି, 60 ଭିତରେ ଗାଡ଼ି ଚାଲିବେ। ଆପାର୍ଟ ଫ୍ରମ୍ that, ଯେକୌଣସି ସବୁ ଜାଗାରେ ଟୁରିଷ୍ଟ ପଏଣ୍ଟ, ଯେତେବେଳେ ଖଣ୍ଡଗିରି, ଉଦୟଗିରି କେଭ୍ସ ହଉ, କୋଣାର୍କ ହଉ, ଯେକୌଣସି ଟୁରିଷ୍ଟ ପଏଣ୍ଟ ଅଛି, ସେ ପଏଣ୍ଟରେ କ'ଣ କରୁଛନ୍ତି, ଟ୍ରାଫିକ୍ ୱାର୍ଡନ ଆପଣଙ୍କର ରହୁଛନ୍ତି, ଦେ ଆର୍ ସେମାନେ କ'ଣ କରୁଛନ୍ତି ପ୍ରପରଲି ଦେଖନ୍ତୁ, ଟୁରିଷ୍ଟ ପଏଣ୍ଟରୁ ଗୋଟେ ପାର୍କିଂ ଏରିଆ ପାଖାପାଖି 1 କିଲୋମିଟର। କୌଣସି ଟୁରିଷ୍ଟ 1 କିଲୋମିଟର ପରେ ଚାଲିକି ଯାଇକି ଗାଡ଼ି ପାଖକୁ ଯାଇପାରିବନି। ସେଠି କ'ଣ ନା ଟୁରିଷ୍ଟ ହେଉଛି, ପ୍ରତ୍ୟେକ ଟୁରିଷ୍ଟ ଫୋନ୍ କରନ୍ତି ଯେ ଆପଣ ଆସନ୍ତୁ, ଗାଡ଼ି ଆମକୁ ଏଇ pickup point. There is no pickup point. ଆଗରୁ ଆମେ ନେଇକି ବୁଲଉଥିଲୁ, ମାନେ ଗୋଟେ ଜାଗାରୁ ହେଲେ ଟୁରିଷ୍ଟ ମାନେ ଗୋଟେ ଜାଗାରୁ ପାର୍କିଂରେ ଡ୍ରାଇଭର ଫୋନ୍ କରିବ, ଆମେ ଗାଡ଼ି ଯାଇକି ଗେଷ୍ଟକୁ ଆମେ ପିକଅପ୍ କରିକି ତାର ଅନ୍ୟ ଜାଗାକୁ ଯାଉଥିଲୁ। କିନ୍ତୁ ଏବେ କ'ଣ ହେଉଛି ନା, ଯେଉଁ ଟ୍ରାଫିକ୍ ୱାର୍ଡେନ୍ ଅଛି, ସେମାନଙ୍କୁ ଆପ୍ ଦିଆହେଇଛି, କ'ଣ ଦିଆହେଇଛି, we don't know about that. ସେମାନେ କ'ଣ ପର୍ଟିକୁଲାର ଫଟୋ ଉଠାଉଛନ୍ତି, ମାନେ ସେମାନେ ଲୁଚାଚୋରା ପୁଣି ଫଟୋ ଉଠାଉଛନ୍ତି। ଫଟୋ ଉଠେଇକି ସାଙ୍ଗେ ସାଙ୍ଗେ ଅପଲୋଡ଼ କରି ସାଙ୍ଗେ ସାଙ୍ଗେ ଆମ ପାଖକୁ SMS ହେଉଛି, ଆପଣ 500 ଟଙ୍କା କଟିଲା, 1000 ଟଙ୍କା କଟିଲା, ଏମିତି ଫାଇନ୍ ଅଟୋମେଟିକାଲି ଆସୁଛି। ଆଉ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିବି। ମୋ ଗାଡ଼ିର, ମୋର ଆଜ୍ଞା 10ରୁ 12 ଖଣ୍ଡ ଗାଡ଼ି ଅଛି। ମୋ ଗାଡ଼ିରେ ଆମେ ଯେହେତୁ ଇଣ୍ଟରନ୍ୟାସନାଲ ଫରେନର ଟୁର୍ ମାନଙ୍କୁ କାମ କରିଥାଉ, ପ୍ଲସ୍ ବାହାର ଟୁରିଷ୍ଟ, ସେଥିପାଇଁ ଆମର କୌଣସି କାଗଜପତ୍ର ଡ୍ରାଇଭର ପୁରା ଆମେ ପ୍ରପରଲି ଚେକ୍ କରି କାମ କରିଥାଉ। ଏବେ ଗୋଟେ ସାଧାରଣ ଏକ୍ଜାମ୍ପଲ୍, ମୋର 10,000 ରୁପିଜ୍ ଗୋଟେ ଗାଡ଼ିରେ କଟିଛି, ତାର ଆସିଛି ଯେ ଆପଣ ନଏଜ୍ ପଲ୍ୟୁସନ୍। ନଏଜ୍ ପଲ୍ୟୁସନ୍ ପୁଣି କୁଆଡ଼େ ଆସିଲା? ଯଦି ଆମେ ଗାଡ଼ି ନେଉଛୁ, ଯଦି ଡ୍ରାଇଭର ତ ଏମିତି ଆଲର୍ଟ ନୁହଁ ଯେ ହର୍ନ ବଜିବନି। ହର୍ନ ମାରିବା ତ 10,000 ଟଙ୍କା ଫାଇନ୍ ଚାଲାଣ କଟିଛି ଆଜ୍ଞା। ପୁରା ପିପିଲି ଟୋଲ୍
ନଏଜ୍ ପଲ୍ୟୁସନ୍ ମାନେ ହର୍ନ ପାଇଁ କଟିଛି?
ହର୍ନ ପାଇଁ କଟିଛି। ଆଉ ଏଇଟା ବି ଇଏ ହେଇଛି। ତା ସହିତ ଆପଣଙ୍କର ଆମେ ଯେଉଁ କୌଣସି ଜାଗାରେ ବେଳେବେଳେ ଯେଉଁ ଡ୍ରାଇଭର ମାନେ ଯେତେବେଳେ କୌଣସି ଗାଡ଼ି ଆଜ୍ଞା କେଉଁଠି ରଖିବୁ, ଯେତେବେଳେ ମାନେ ଟୁରିଷ୍ଟ ପଏଣ୍ଟ ମାନଙ୍କରେ କୁହନ୍ତି ନା ଆମେ ଜାଣିନୁ, ଆମେ କିଛି କହିବୁନି, ଆମକୁ ଟାର୍ଗେଟ ସେମାନେ କୁହନ୍ତି, ଯେଉଁ ଟ୍ରାଫିକ ୱାର୍ଡନ କିମ୍ବା ପୋଲିସ ଆମକୁ କୁହନ୍ତି, ଆମକୁ ଟାର୍ଗେଟ ଦିଆହେଇଛି, ଆମେ ପୁରା ଅପଲୋଡ କରିବୁ, ଆମେ ଆମକୁ ଏତିକି ଆମକୁ ଆଜ୍ଞା ଇଏ କରିବା। ଏଇଭଳି ଆମକୁ ବହୁତ ଗୁଡ଼ିଏ ପ୍ରୋବ୍ଲେମ କରିବାକୁ
ଠିକ୍ ଅଛି, ମୁଁ ଟିକେ ଚାହିଁବି ସୁବ୍ରତ ବାବୁ, ପ୍ରଥମ କଥା ଗୋଟେ କଥା କହିଲେ ଯେ 60ରୁ ଗଲା 61ରେ କଟିଲା। ଦ୍ୱିତୀୟ କଥା ପିକଅପ୍ ପଏଣ୍ଟ କଥା କହିଲେ।
କଥାଟା ହେଉଛି, ଯେଉଁ କଥା କହୁଛନ୍ତି ସେ ଅବସ୍ଥା ଆଉ ଭୁବନେଶ୍ୱରରେ ନାହିଁ। ଦୁଃଖଦାୟକ ଘଟଣା, ଆପଣଙ୍କର ଜଣେ ସାମ୍ବାଦିକା ମୃତ୍ୟୁବରଣ କଲେ, ରାସ୍ତାରେ ବାଲି ପଡ଼ିଥିଲା।
ନିଶ୍ଚିତ ଭାବରେ।
ଆପଣ ଯେତେବେଳେ ଅନୁଧ୍ୟାନ କରିବେ, Supreme Court Committee on Road Safety କହିଛି ପ୍ରତ୍ୟେକ କେସ୍ର କେସ୍ ଷ୍ଟଡି କରାଯାଉଛି। ବାଲି ରାସ୍ତାରେ ପଡ଼ୁଥିଲା, ଏନ୍ଏଚ୍ଆଇର ଭୁଲ, କିନ୍ତୁ ଗାଡ଼ିଟି ଦ୍ରୁତ ଗତିରେ ଆସୁଥିଲା। ଯେଉଁ ଗାଡ଼ିଟି ତାଙ୍କ ଉପରେ ଚଳେଇଲା ସାରଳା ବସ୍। ଆମେ ଅମାନିଆଙ୍କ ପାଇଁ କରାଯାଉଛି। ପ୍ରତ୍ୟେକ ଦିନ ଓଡ଼ିଶାରେ 15 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ ଟିକେ ହାଏଷ୍ଟ ବର୍ତ୍ତମାନ ମୃତ୍ୟୁହାର। ଚେଷ୍ଟା କରାଯାଉଛି ଯେଉଁମାନେ ଗାଡ଼ିକୁ ସ୍ପିଡ଼ରେ ଚଲାଉଛନ୍ତି। ଆପଣ ଟୁରିଷ୍ଟ ଗାଡ଼ି ବୋଲି କ'ଣ ଗାଡ଼ିକୁ ସ୍ପିଡ଼ରେ ଚଲେଇବେ? ଭୁବନେଶ୍ୱରରେ ନୋଟିଫିକେସନ କରାଯାଇଛି କେଉଁ କେଉଁ ରାସ୍ତାରେ ଆପଣ ଗାଡ଼ି ରଖିପାରିବେ ନାହିଁ।
ସାର୍, ଭୁବନେଶ୍ୱରରେ
ରୁହନ୍ତୁ ଆଜ୍ଞା, ମୁଁ କହିସାରିଲା ପରେ ଆପଣ କହିବେ।
ସେ ଗୋଟେ କଥା କହିଲେ 60ରୁ ଯୋଉ 61।
ଶୁଣନ୍ତୁ, ସେଇ ଯୋଉ ସୂଚନା ବୋର୍ଡ ଜାତୀୟ ରାଜପଥ ପ୍ରାଧିକରଣ ମାରିବା କଥା।
ସେଠି ସୂଚନା ବୋର୍ଡ କିଛି?
ଯେଉଁ କଥା ଆପଣଙ୍କର କହୁଛନ୍ତି, ସେଇଟା ଗୋଟେ ଆମେ ସବୁବେଳେ ବି ଡିଷ୍ଟ୍ରିକ୍ଟ ଲେବୁଲ, ଷ୍ଟେଟ୍ ଲେବୁଲ ମିଟିଂରେ ବି ଡିମାଣ୍ଡ କରୁଛୁ ତାଙ୍କୁ ଯେ ଆପଣ ବୋର୍ଡ ମାରନ୍ତୁ, ଯେଉଁ କଥାଟା ସେମାନେ କରୁନାହାନ୍ତି। ଆଗରୁ କ'ଣ କି ସ୍ପିଡ ଲିମିଟଟା ଜିଲ୍ଲାପାଳଙ୍କ ଅଧୀନରେ ଥିଲା, ଜିଲ୍ଲାପାଳମାନେ ନୋଟିଫିକେସନ କରୁଥିଲେ। ବର୍ତ୍ତମାନ ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି ନୋଟିଫିକେସନଟା ହାତକୁ ନେଇଗଲା। ସମଗ୍ର ଦେଶ ପାଇଁ ଗୋଟେ ପ୍ରକାର ନୋଟିଫିକେସନ ହେଉଛି ଏବଂ ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି 4 ଲେନ୍, 8 ଲେନ୍ ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଛି। ଯେଉଁ ପରିମାଣରେ ଗାଡ଼ି ମଟର ସଂଖ୍ୟା ବଢ଼ିଲାଣି, ଆମେ ଦୁର୍ଘଟଣା ନିରାକରଣ ପାଇଁକି ଏ କାର୍ଯ୍ୟକ୍ରମ ସବୁ ହେଉଛି। ଆପଣ କଥା ହେଉଛି, ଦୁର୍ଘଟଣା ନିରାକରଣ କରିବା ପାଇଁ ଏ କାର୍ଯ୍ୟକ୍ରମ କଲାବେଳେ ବେଳେବେଳେ ଅତ୍ୟଧିକ ହେଇଯାଉଛି। ଯେଉଁ କଥା ସେ କହୁଛନ୍ତି, ସମସ୍ତେ ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଆଇନ ଭିତରେ ଅଛନ୍ତି। ଯେତେବେଳେ ରାଜ୍ୟ ସରକାର ଏ ବ୍ୟବସ୍ଥାକୁ ଲାଗୁ କରିଛନ୍ତି, ଗତ ସରକାର ଅମଳରେ ଏ ବ୍ୟବସ୍ଥା ଲାଗୁ ହୋଇଥିଲା। HSRP number plate ହେଲା, ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ହେଲା, ସବୁ କାର୍ଯ୍ୟକ୍ରମ ଚାଲିଛି। ନୂଆ ନୂଆ ବ୍ୟବସ୍ଥା ଯେତେବେଳେ ଆସୁଛି, ଆମକୁ ତାକୁ ସହିତ ମିଶିକିରି ତାଳ ଦେଇକିରି ଆପଣ ଦେଖନ୍ତୁ, ଆପଣ ଘରୁ ବାହାରିକିରି ଯାଆନ୍ତୁ ଭୁବନେଶ୍ୱରରେ କେଉଁ ଜାଗାରେ ଆପଣ ଦେଖିବେ ରାସ୍ତା ଉପରେ ସାରା, ଘରେ ଆପଣ ଇଏ କରିବେନି, ଗ୍ୟାରେଜ କରିବେନି, ରାସ୍ତା ଉପରେ ସାରା ଗାଡ଼ି ରଖିବେ ଏବଂ ରାସ୍ତାକୁ ଜାମ୍ କରିବେ।
ନିଶ୍ଚିତ ଭାବରେ ସହଯୋଗ କରିବାକୁ ପଡ଼ିବ।
ଆପଣ କହିବେ ଯେ ଆମେ ଯୋଉ
ସେଥିପାଇଁ ବିଏମସି ପଦକ୍ଷେପ ନେଉନାହିଁ, କିଏ ମନା କରୁଛି?
କିଏ ପଦକ୍ଷେପ ତ ନେଉଛନ୍ତି, ଉଠଉଛନ୍ତି ଫଟୋ। ଆପଣଙ୍କ ନୋ ପାର୍କିଂ ହାଟ ପାଖରେ ଦେଖନ୍ତୁ, ଯେଉଁମାନେ ବାବୁମାନେ ଗାଡ଼ି କରୁଛନ୍ତି 10ଟା 15ଟା 20ଟା, ସେ ତାଙ୍କର ପାର୍କିଂ ରଖିବା ପାଇଁ ଗାଡ଼ି ବ୍ୟବସ୍ଥା କରୁନାହାନ୍ତି। ଗୋଟେ ଆପାର୍ଟମେଣ୍ଟରେ ଅଛି, ଗୋଟିଏ ଗାଡ଼ି ରଖିବ, ଆପାର୍ଟମେଣ୍ଟ ସାମ୍ନାରେ ତିନି ଚାରିଟା, ଜଣେ ଜଣେ ଆପାର୍ଟମେଣ୍ଟରେ ଜଣେ ଜଣେ ଓନରଙ୍କର ତିନି ତିନିଟା ଗାଡ଼ି, କୋଉଠି ରହିବ ଗାଡ଼ି? ଆପଣଙ୍କର ତ ପୁଣି ରାସ୍ତାଟାକୁ ଛାଡ଼ିବେ ନା ନାହିଁ? କାର୍ଯ୍ୟକ୍ରମ ବିଏମସି କାର୍ଯ୍ୟକ୍ରମ ଅପେକ୍ଷା ବର୍ତ୍ତମାନ ସେ ଯେଉଁ କଥା କହୁଥିଲେ ଯେ ପୋଲିସ ବର୍ତ୍ତମାନ ନୋ ପାର୍କିଂ ଜୋନ୍ରେ ଆପଣ ରଖିଲା ମାନେ ଫଟୋ ଉଠାଉଛି, ଅପଲୋଡ କରୁଛି।
ଟୋକନ ନେଇଯାଉଛନ୍ତି।
ସେଇଟା କ'ଣ ପାଇଁ କରାଯାଉଛି? ଆପଣଙ୍କର ରାସ୍ତା ଉପରେ ଗାଡ଼ି ରଖିବେ, ଅମାନିଆ ହେବେ ଏବଂ ଯେତେବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଆପଣ କହିବେ ଏଇଟା ମୋର ମୌଳିକ ଅଧିକାର।
ନାଇଁ, ଆପଣ ସିଏ ଆଉ ଗୋଟେ କଥା କହିଲେ, ଯେତେବେଳେ ଟୁରିଷ୍ଟ ମାନଙ୍କ ପାଇଁ ସେ ତାଙ୍କ ଗାଡ଼ି ଯାଉଛି, ବିଶେଷ କରି ଟୁରିଷ୍ଟ ମାନଙ୍କୁ ନେଇଯାଉଛି, ତ ସେଠି ଟୁରିଷ୍ଟ ମାନେ ଆମେ ଯେତେବେଳେ କହୁଛେ ଯେ ପର୍ଯ୍ୟଟକ ଆସିବେ, ଅଧିକ ଆସିବେ, ସେଥିପାଇଁ ଆମେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ଦରକାର। ତ କଥା ହେଉଛି, ସିଏ କହୁଛି ଯେ ପିକଅପ୍ ପଏଣ୍ଟକୁ ଗାଡ଼ି ଆଗରୁ ଛଡ଼ାଯାଉଥିଲା, କିନ୍ତୁ ଏବେ ପିକଅପ୍ ପଏଣ୍ଟକୁ ଗାଡ଼ି ଛଡ଼ାଯାଉ ନାହିଁ।
ଆପଣଙ୍କର ସେ ଯେଉଁ କଥାଟା କହୁଛନ୍ତି, ତାଙ୍କର ସେ ଭୁବନେଶ୍ୱର କଥା କହୁଛନ୍ତି। ସେମାନେ ଡିସ୍କସନ୍ କରିବା କଥା ପୋଲିସ ସାଙ୍ଗରେ। ପୋଲିସ ଯେଉଁ ଏରିଆକୁ ନୋ ଏଣ୍ଟ୍ରି ଜୋନ୍ କରିଛି, ଯୋଉଠି ନୋ ପାର୍କିଂ ଜୋନ୍ କରିଛି, ପୋଲିସ କମିଶନର ଗୋଟେ ନୋଟିଫିକେସନ କରିଛନ୍ତି। ଆପଣ ସେ ନୋଟିଫିକେସନକୁ ଦେଖିଛନ୍ତି, ଆପଣଙ୍କର ଟିଭିରେ ମାଧ୍ୟମରେ ବି ବହୁତ ଥର ଦୁଇଥର ଡିସ୍କସନ ବି ହେଇଛି ଆ ଉପରେ। ଏ ନୋଟିଫିକେସନରେ କ୍ଲିୟର କଟ୍ ଭୁବନେଶ୍ୱରର ଅଧିକାଂଶ ରାସ୍ତାକୁ ସେ ଇନକ୍ଲୁଡ କରିଛନ୍ତି। ଯଦି ତାଙ୍କର ଖଣ୍ଡଗିରିରେ ଟୁରିଷ୍ଟ ମାନେ ଆସୁଛନ୍ତି ଯୋଉ ଜାଗାରେ, ସେ ପୋଲିସ କମିଶନରଠୁ କହିକି ସେ ନୋଟିଫିକେସନରୁ ସେ ଜାଗାଟାକୁ ଓମିଟ୍ କରିବା ଦରକାର।
ବିପିନ ବାବୁ, ଟିକେ ମତ ରଖିବେ ଏ ବାବଦରେ।
ସାର୍ ଦେଖନ୍ତୁ, ମୁଁ ଖଣ୍ଡଗିରି କଥା କହିଲି, ମୁଁ ସିମ୍ପଲ୍ ଗୋଟେ ଏକ୍ଜାମ୍ପଲ୍ ଦେଉଛି। କୋଣାର୍କ ଯେଉଁଠିକି ବହୁତ ବଡ଼ ଟୁରିଷ୍ଟ ପଏଣ୍ଟ, ଆମେ ନୋ ପାର୍କିଂ ଜୋନ୍କୁ ଯାଉନୁ, ରାସ୍ତା ଉପରେ ଗାଡ଼ି ଅଛି, ରାସ୍ତାରୁ ଜଷ୍ଟ ପାର୍କିଂରୁ ରାସ୍ତାର ଅନ୍ the we ହୋଇକି ସେମାନେ ଭୁବନେଶ୍ୱର ଆସିବା ପାଇଁ ପ୍ରିପେୟାର ହେଉଥିଲେ। ସେଇଠି ରାସ୍ତା ଉପରେ ସାଇଡ଼୍ରେ ଥାଇକି ରାସ୍ତା ଉପରେ ମଧ୍ୟ ଫଟୋ ଉଠେଇଛନ୍ତି ପୋଲିସ ମାନେ।
ଯଦି ସେଠି ନୋ ପାର୍କିଂ ଜୋନ୍ ହେଇଥିବ, ଫଟୋ ଉଠେଇବେ?
ନୋ ପାର୍କିଂ ନାହିଁ। ଆପଣଙ୍କର ରାସ୍ତା ଜଷ୍ଟ ମାନେ କିଛି ଦୂର ଆଗକୁ ଯୋଉଠି ସବୁ ଗାଡ଼ି ମାନେ ଯାଇକି ପିକଅପ୍ କରାଉଛନ୍ତି, ସେ ଜାଗାରେ ତାଙ୍କ ଦେୟାର ସେମାନଙ୍କ ଇଚ୍ଛା, ସେମାନେ କହୁଛନ୍ତି ଆମକୁ ଟାର୍ଗେଟ ଦିଆହେଇଛି ଆଜ୍ଞା, ଆମେ ଟାର୍ଗେଟ ନହେଲେ ଆମେ କାମ କରିପାରିବୁନି। ଏଇ ଟାଇପ୍ର ସେମାନେ ଡ୍ରାଇଭର ମାନଙ୍କୁ କହୁଛନ୍ତି। ଆଉ ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଦେବି ଏ ପଲ୍ୟୁସନ ପାର୍ଟରେ। ଆଗରୁ ଆମେ BS4 ଗାଡ଼ି କିଣୁଥିଲୁ। ମୁଁ ଗୋଟେ ଏକ୍ଜାମ୍ପଲ ଦେବି, ଯୋଉ BS4 ଗାଡ଼ି ପଲ୍ୟୁସନ ପାଇଁ ମାନେ ବନ୍ଦ କରିଦେଲା ସରକାର, ତାପରେ BS6 ଗାଡ଼ି ଆଣିଲା। BS6 ଗାଡ଼ିରେ ଆପଣଙ୍କର ଆମକୁ ଗାଡ଼ି ଗୋଟେ କିଣିଲା ପରେ ପାଖାପାଖି 2 ଲକ୍ଷରୁ 3 ଲକ୍ଷ ଟଙ୍କା we are extra paying to the company ମାନଙ୍କୁ ଆମେ ଦଉଛୁ। ତା ବଦଳରେ 2 ଟଙ୍କା ଗୋଟେ ଗାଡ଼ି ଚାଲିବା ପାଇଁ ତା ଦେହରେ ଆପଣଙ୍କର ୟୁରିଆ ୱାଟର ବା ଆପଣଙ୍କର ସେଇଟା କୁହାଯାଏ ଡବ୍ଲୁ ୟୁରିଆ ୱାଟର ଗୋଟେ ଏକ୍ସଟ୍ରା ପକାଇବା। ଗୋଟେ କିଲୋମିଟର ଚାଲିବା ପାଇଁ ଆମକୁ ପାଖାପାଖି 2 ଟଙ୍କା ଖର୍ଚ୍ଚ ହୁଏ। ଆମକୁ ଯଦି ସେ ତାକୁ ଅପଡେଟ୍ ନ କରୁଛୁ, ତାହେଲେ ଆମେ ଗାଡ଼ି ପ୍ରପରଲି ଚାଲିପାରିବ ନାହିଁ। ତ ସେ କେସ୍ରେ ଆମର ଆମକୁ ମାନେ ଏ ଯେଉଁ ତା ଦେହରେ ପୁଣି ସେଇଟା ତ ଆମକୁ ଦିଆଗଲା ଯେହେତୁ ପଲ୍ୟୁସନ୍ ଫ୍ରି ହେବ ବୋଲି ଗାଡ଼ି, ପୁଣି ସେ କେସ୍ରେ ମାନେ ଇଚ୍ ଆଣ୍ଡ ଏଭ୍ରି 6 ମନ୍ଥରେ କି ୱାନ୍ ଇୟର୍ ଭିତରେ ପଲ୍ୟୁସନ୍ ଆମେ ମାନେ ସବୁ ଅପଡେଟ୍ କରିକି it is quite difficult. ତା ପାଇଁ ଆମେ ଗୋଟେ ସ୍ୱତନ୍ତ୍ର ଗୋଟେ ଲୋକ ରଖିବୁ ଯେ ଗାଡ଼ି ଖାଲି ପଲ୍ୟୁସନ୍ RTO office ଯିବ, ଗାଡ଼ି ଚେକ୍ କରିବ, କାଗଜପତ୍ର କାମ କରିବ।
ସୁବ୍ରତ ବାବୁ।
ଶୁଣନ୍ତୁ, କେନ୍ଦ୍ରୀୟ ମଟରଯାନ ଆଇନରେ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଆପଣ ରାଉତ ବାବୁ କହିଲେ କି ଟୁର୍ ଅପରେଟର କହିଲେ କି ମୁଁ କହିଲେ, ତା ପରିବର୍ତ୍ତନ ହେଇପାରିବନି। BS4, BS6 ସେଇ ଯେଉଁ ଗାଡ଼ି କଥା କହୁଛନ୍ତି, ସେଠି କେଉଁ ଜାଗାରେ କହିଛି ଯେ ଆପଣ ପଲ୍ୟୁସନ୍ ଫ୍ରି ଗାଡ଼ିଟା ନେଲେ ଆଉ ପଲ୍ୟୁସନ୍ କରିବେ ନାହିଁ? 190 ସବ୍ କ୍ଲଜ୍ 2 ତାଙ୍କ ପାଇଁ ଲାଗୁ ହେବନି କି? ସବୁ ଗାଡ଼ି ପ୍ରତି ସେଇଟା ଲାଗୁ ହେବ। ଆପଣ ଯଦି କହିବେ ଯେ ମୁଁ ସେଟାକୁ ଲାଗୁ ହେବ ନାହିଁ ଆମ ପ୍ରତି, ଯେତେବେଳେ କମ୍ପାନୀ ଗାଡ଼ି ଦେଲା, ଯେତେବେଳେ ସେ କମ୍ପାନୀରୁ ଗାଡ଼ି ନେଲେ, ସେତେବେଳେ ଜାଣିବା ଦରକାର ଥିଲା ଯେ ତାଙ୍କର 6 ମାସରେ ବର୍ଷକରେ ଥରେ ପଲ୍ୟୁସନ୍ କରିବେ। କିନ୍ତୁ ସେ କଲେ ନାହିଁ। କରିବା ଦାୟିତ୍ୱ କାହାର ଆଜ୍ଞା? କମ୍ପାନୀ କହିଛି କି ଆପଣ ଏ ଗାଡ଼ିଟା ନେଲା ପରେ ବିନା ପଲ୍ୟୁସନରେ ଚଲେଇବେ? ମୁଁ 2 ଲକ୍ଷ ଟଙ୍କା ଅଧିକା ଦେଲି, ତା ମାନେ ନୁହେଁ ନିୟମଟାକୁ ମୁଁ ଆଉ ମାନିବି ନାହିଁ। ଆପଣଙ୍କର ସେଇଟା ସେଣ୍ଟ୍ରାଲ ମୋଟର ଭେହିକିଲ୍ ଆଇନର ନିୟମ ଆଜ୍ଞା। ସେ ନିୟମଟାକୁ ଯଦି ଆପଣ କହିବେ ମୁଁ 2 ଲକ୍ଷ ଟଙ୍କା ଖର୍ଚ୍ଚ କଲି, ପ୍ରତି ଲିଟରରେ ଏତିକି ପକାଉଛି, ଆରେ ଭାଇ, ନିୟମଟା କାର୍ଯ୍ୟକାରୀ କରିବା ଦାୟିତ୍ୱ ସମସ୍ତଙ୍କର। ଆପଣ ଭାରତ ବର୍ଷ ସାରା ସମସ୍ତେ ନିୟମକୁ କାର୍ଯ୍ୟକାରୀ କରୁଛନ୍ତି। ଏଇ ଯେଉଁ କଥା ଆସୁଛି ଆପଣଙ୍କର ପଲ୍ୟୁସନ୍ କଥାଟା, ପଲ୍ୟୁସନ୍ କଥାରେ ଆପଣଙ୍କର ଯେତେ ଗାଡ଼ି ଯାଉଛନ୍ତି ଚେକଅପ୍ କରିବାକୁ, ସମସ୍ତେ ଆସୁଛନ୍ତି। ଆମର ଓଡ଼ିଶାରେ କୋଟିଏ 17 ଲକ୍ଷ ଗାଡ଼ି ରେଜିଷ୍ଟ୍ରେସନ୍ ହେଇଛନ୍ତି। ସେଥିରୁ ଟୁ ହ୍ୱିଲର ହେଉଛନ୍ତି 70ରୁ 80%। ବର୍ତ୍ତମାନ 60 ଲକ୍ଷ ଟୁ ହ୍ୱିଲରରେ ନାହିଁ ଆପଣଙ୍କର PUC certificate, ଯେଉଁଟାକୁ କରିବାକୁ ଏ ରାଜ୍ୟ ସରକାରଙ୍କୁ 2026 ମାସ ବର୍ଷ ଚାଲିଯିବ। କାରଣ 3000ରୁ 4000 ଯଦି ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ହେବ, ତାହେଲେ ସମସ୍ତ ଗାଡ଼ି PUC କରିପାରିବେ। ଏଇଟା ଗୋଟେ ତୈଳ କମ୍ପାନୀକୁ ଗୋଟେ ନିର୍ଦ୍ଦେଶନାମା ଗୋଟେ ଦିଆଯାଇଥିଲା, ରିକ୍ୱେଷ୍ଟ। ତାପରେ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ବିଭିନ୍ନ ଜାଗାରେ ନୂଆ PUC centre କରିବା ପାଇଁକି। ଆକୁ ଫେଜ୍ ୱାଇଜ୍ କାର୍ଯ୍ୟକ୍ରମ କରିବା ପାଇଁ। ଏବଂ ଫେଜ୍ ୱାଇଜ୍ କାର୍ଯ୍ୟକ୍ରମ ଯେତେବେଳେ ହେବ, ସେତେବେଳେ ଆଇନର ଯେଉଁ ବ୍ୟବସ୍ଥା ଅଛି ସାରା ଭାରତବର୍ଷ ପାଇଁ ସେଇଟା ଲାଗୁ। ଟୋଟାଲରେ ଥରେ ଆପଣଙ୍କର ଫାଇନ୍ ଚଢ଼ିଗଲା ପରେ
ନାଇଁ, ଆଇନ ବ୍ୟବସ୍ଥା ଠିକ୍ ଅଛି। ଯେଉଁମାନେ ଗାଡ଼ି ମାଲିକ ଅଛନ୍ତି, ସେମାନେ ଯେତେବେଳେ ଆଇନର ଉଲ୍ଲଂଘନ କରୁଛନ୍ତି, ଖିଲାପ କରୁଛନ୍ତି, ତାଙ୍କ ବିରୋଧରେ ଯାହା ଆଇନରେ ଅଛି ଦଣ୍ଡବିଧାନ କରାଯିବ। କିନ୍ତୁ ଯେଉଁମାନେ ରାସ୍ତା ସଡ଼କ ସୁରକ୍ଷା ନାଁରେ ଯେଉଁମାନେ ସୁରକ୍ଷା କରୁନାହାନ୍ତି, ଯେଉଁମାନଙ୍କର ଦାୟିତ୍ୱ ଅଛି, ସେମାନଙ୍କ ବିରୋଧରେ କ'ଣ?
ଆପଣ ସଡ଼କ ସୁରକ୍ଷା ନାଁରେ କାର୍ଯ୍ୟକ୍ରମ ଆପଣ କହିଲେ ଆଜ୍ଞା, ଆପଣ ଗାଡ଼ିଟା କରିଛନ୍ତି ବୋଲି ରାସ୍ତା ଉପରେ ରଖିବେ?
ନା, ରାସ୍ତା ଉପରେ ରଖିବା କଥା କହୁନି ମୁଁ। ରାସ୍ତାରେ ଯେତେବେଳେ ସେମାନେ ଯେଉଁଟା କରିବା କଥା, ଯେଉଁ ଦାୟିତ୍ୱ ହେଉଛି NHAIର ଦାୟିତ୍ୱ ହଉ ବା ରାଜ୍ୟ ସରକାର,
NHAI ଏଗେନଷ୍ଟରେ କେସ୍ ଫାଇଲ୍ ହେବାର ନିହାତି ଆବଶ୍ୟକତା ଅଛି। କାଲି ଷ୍ଟୁଡ଼ିଓ ଡିସ୍କସନରେ ଆମେ କରୁଥିଲୁ, ଆସନ୍ତାକାଲି ମୁଁ ପିପିଲିରେ କରୁଛି, ଆଜି ଡ୍ରାଫ୍ଟ ବି କରିଛି। ସୁପ୍ରିମକୋର୍ଟ କହିଲା ଜିଲ୍ଲାପାଳ ଏବଂ NHAI କର୍ତ୍ତୃପକ୍ଷ ଯାହାଙ୍କ ଅବହେଳାରୁ ଦୁର୍ଘଟଣା ସଂଘଟିତ ହେଲା ସିଏ ଏଥିରେ ପୁରାପୁରି ଦାୟୀ। NHAIର ଯେଉଁ ଅଧିକାରୀ ଆପଣଙ୍କର ଅଛନ୍ତି ଭୁବନେଶ୍ୱରରୁ ପୁରୀ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ, ତାଙ୍କୁ ଆଗ ସସ୍ପେଣ୍ଡ କରିବା କଥା।
ଠିକ୍ ଅଛି, ଆପଣ କାଲି କହୁଛନ୍ତି କରିବେ, ଫାଇଲ୍ କରିବେ, ସ୍ୱାଗତ, ନିଶ୍ଚିତରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଟିକେ ଖାଲି ସମୟ କମ୍ ଅଛି, ମୁଁ ରାଜୀବ ବାବୁଙ୍କର ଶେଷ ମତ। ରାଜୀବ ବାବୁ, ଯେ ଆମକୁ ଜଣେ ନାଗରିକ ହିସାବରେ ଯାହା ସରକାରଙ୍କର ଯାହା ଆଇନ ରହିବ, ନିୟମ କାନୁନ, ଆମକୁ ସେ ନିୟମ କାନୁନ ମାନିବା ଦରକାର ଏବଂ ତାକୁ ମଧ୍ୟ ସହଯୋଗ କରିବା ଦରକାର ସମସ୍ତେ।
ଆମେ ସେଇଟା ବି କହୁଛୁ, ଆମେ ସହଯୋଗ କରିବୁ, କିନ୍ତୁ ସରକାର ଯୋଉ ନିୟମଟା କରୁଛନ୍ତି ତାକୁ ଇଲେକ୍ଟ୍ରୋନିକ୍ସରେ ପୁରା ଠିକରେ କରନ୍ତୁ, ସଫ୍ଟୱେର ଠିକ ଡେଭଲପ କରନ୍ତୁ, ତାପରେ ଯାଇକରି କଲେ ମାନେ ଜନସାଧାରଣ ଉପକୃତ ହେବେ। ଆମେ ଭାବୁଛୁ ନିୟମ ଠିକ ଅଛି, ଆମ ଦେଶ ପାଇଁ ଆମେ ଇଏ ଦବାନି ଆଉ କିଏ ଦବ, ତ ଠିକ ଅଛି, ଗାଡ଼ି ଠିକ ଅଛି, ଆମେ ଗାଡ଼ି ଚଲେଇବା ଠିକ ଅଛି, ସବୁ ଠିକ ଅଛି, କିନ୍ତୁ ନିୟମଟା କରୁଛନ୍ତି ତ ଠିକ ପ୍ରପର ଗଲେ ଯୋଉ ଜନସାଧାରଣ ମାନେ ଯେଉଁମାନେ ବ୍ୟାନ୍ କରୁଛନ୍ତି ସେମାନେ ଠିକ ଅଛି, ମାନେ ସେମାନଙ୍କୁ ଦଣ୍ଡ ମିଳିବ। ସେମାନେ କିଛି ନ କରିକି ତାଙ୍କୁ ଯୋଉ ପନିଶମେଣ୍ଟ ଆସୁଛି, ଫାଇନ ଆସୁଛି, ବାରମ୍ବାର ଆସୁଛି, ତାଙ୍କ ମାନସିକ
ନିଶ୍ଚିତ ମାନସିକ ସ୍ତରରେ ଟିକେ ଝଟକା ଲାଗୁଛି ଏବଂ ତାପରେ ଚିନ୍ତା କରୁଛନ୍ତି କ'ଣ କରାଯିବ, ଏଠିକି ଯିବାକୁ ପଡ଼ିବ କି ସେଠି। ସମସ୍ତେ ତ ଶିକ୍ଷିତ ନୁହନ୍ତି, ନିଶ୍ଚିତ ଭାବରେ ସେ ଦିଗରେ ମଧ୍ୟ ସଜାଗ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ରାଜୀବ ବାବୁ, ବିପିନ ବାବୁ, ସୁବ୍ରତ, ଆପଣ ଆସିଲେ ଆମ ସହିତ ଘମାସାନରେ ସାମିଲ ହେଲେ। ତ ଆମେ ଆଶା କରିବା ଯେ ଆଇନ କାନୁନକୁ ସମସ୍ତେ ମାନିବା ଉଚିତ ଏବଂ ଯେଉଁମାନେ ଆଇନ କରୁଛନ୍ତି ସେମାନେ ମଧ୍ୟ, ଯେଉଁ କଥା ସୁବ୍ରତ ବାବୁ କହୁଥିଲେ ଏବଂ ରାଜୀବ ବାବୁ କହୁଥିଲେ ଯେ ସଠିକ୍ ଢଙ୍ଗରେ ଚାଲାଣ କାଟିବା ମଧ୍ୟ ଦରକାର। ସମୟ ସରିଛି, ଘମାସାନକୁ ଏଇଠି ରଖୁଛୁ। ନମସ୍କାର।